ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆମେ ଡେଲି କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ସହିତ ରେଗୁଲାର ଯୋଡ଼ୁଥିବେ, ତାହେଲେ ଜାଣିଥିବେ ଆମର ଡେଲି କରେଣ୍ଟ ଆଫେୟାର ସେସନରେ ଆମେ କିଛି ପାର୍ଟକୁ ଆମେ ରିଭାଇଜ୍ କରୁ, ଯାହା ଯାହାକି ପ୍ରିଭିୟସଲି ଆମେ ପଢ଼ିଥାଉ। ତାପରେ ଆମେ ଆଜିର କରେଣ୍ଟ ଆଫେୟାର ଡିସ୍କସ୍ କରୁ। ତା ସହିତ କିଛି ଯଦି ଷ୍ଟାଟିକ୍ ରିଲେଟେଡ୍ ଫ୍ୟାକ୍ଟ ଥାଏ, ଆମେ ତାକୁ ବି ଡିସ୍କସନ୍ କରୁ। ତ ଆମର ଏ ସେସନଟା ରେଗୁଲାର ହେଉଛି ଆଉ ସକାଳ 8ଟା ବେଳେ ଆମ ସହିତ ଯୋଡ଼ି ରୁହନ୍ତୁ କରେଣ୍ଟ ଆଫେୟାର ସେସନ୍ ନେବା ପାଇଁ। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା, ଯେହେତୁ ଆଜି କ'ଣ ମନ୍ଥ ଏଣ୍ଡିଂ ହେଇସାରିଛି, ଆମର ଜାନୁଆରୀ ମନ୍ଥର 31 କମ୍ପ୍ଲିଟ୍ ହେଇସାରିଛି। ତ ଯେହେତୁ ଜାନୁଆରୀ ମାସ ଟୋଟାଲି କମ୍ପ୍ଲିଟ୍ ହେଇସାରିଛି, ଆଉ ତ ଆମ ଟୋଟାଲ ମନ୍ଥରେ ଯାହା ଯାହା ଡେଟ୍ ସବୁ ଅଛି, ଡେ ଆଣ୍ଡ ଡେଟ୍ ଆମେ ଟିକେ ସାର୍ ରିଭିଜନ୍ ନେଇଯିବା। ତ ପ୍ରଥମେ ଆମେ ଦେଖିଥିଲେ କ'ଣ ନା ଜାନୁଆରୀ 1। ଜାନୁଆରୀ 1କୁ ଆମେ 1ରେ ଆମେ କେଉଁ ଡେଟ୍ ସେଲିବ୍ରେଟ୍ କରୁ? Global family day. ଜାନୁଆରୀ 1ରେ ଆମେ କ'ଣ କରୁ ନା ଗ୍ଲୋବାଲ ଫ୍ୟାମିଲି ଡେ। ତା ସହିତ ଆମେ କ'ଣ ଗୋଟେ ନ୍ୟୁ ଇୟର ଡେ ଆମର ଥିଲା, ନ୍ୟୁ ଇୟର ଡେ ଜାନୁଆରୀ 1ରେ, ଯେଉଁଟାକି ଖ୍ରୀଷ୍ଟିଆନ ମାନେ ମାନନ୍ତି। ତାପରେ ଆମେ କ'ଣ ଆଉ ପଢ଼ିଥିଲେ ନା ଆମର ଡିଆରଡିଓର establishment day, DRDO establishment day ଜାନୁଆରୀ 1ରେ ପାଳନ କରୁ। ଏଇଟା କେତେ ନମ୍ବର ଏଡିସନ୍? 1958ରେ ଜାନୁଆରୀ 1ରେ ଡିଆରଡିଓ ଏଷ୍ଟାବ୍ଲିଶଡ ହେଇଥିଲା, ହେଲା। ତ ସେଇ ହିସାବରେ ଏଇଟା କେତେ ହେଉଛି? 42 ପ୍ଲସ୍ 24, 67th। ଏଇଟା ହେଉଛି ତୁମର 67th establishment day DRDO, ହେଲା। ତାପରେ ଜାନୁଆରୀ 4ରେ କ'ଣ ଆମର World Braille Day। Braille Day ମୁଁ ବୁଝେଇଥିଲି ପ୍ରିଭିୟସ୍ କ୍ଲାସ୍ରେ ସବୁ, ଯେଉଁମାନେ ବ୍ରେଲ୍ ଥିଲେ, ଯେଉଁମାନେ ଅନ୍ଧମାନେ ଥାଆନ୍ତି, ସେମାନେ କ'ଣ ମାନେ ଯେଉଁ ଲେଟର୍ ଥାଏ, ବ୍ରେଲ୍ ଲେଟର୍ ଥାଏ, ସେଟାକୁ ହାତ ମାରିକି କ'ଣ କରନ୍ତି ସେମାନେ ପଢ଼ନ୍ତି, ଲେଟର୍ ମାନଙ୍କୁ ପଢ଼ିକି ସେମାନେ ଜାଣନ୍ତି ଯେ କ'ଣ ଲେଖା ହେଇଛି। ଆଉ ଗୋଟେ କ'ଣ ଜାନୁଆରୀ 5 ଅଛି। ଜାନୁଆରୀ 5ଟା କ'ଣ ପାଇଁ ନା National Birds Day। January 6 World Day of War Orphan। January 9 NRI Day। ଏଇଥିରେ ଗାନ୍ଧିଜୀ କ'ଣ ଏ ପର୍ଟିକୁଲାର ଏଇ ଡେଟ୍ରେ 1915ରେ କ'ଣ କରିଥିଲେ? ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ତ ସେଇଦିନ ଯେହେତୁ ଆମେ ଗାନ୍ଧିଜୀ ପହଞ୍ଚିଥିଲେ, ତ ସେଇଦିନଟାକୁ ଆମେ NRI day ଅର୍ଥାତ୍ ପ୍ରବାସୀ ଭାରତୀୟ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁ। World Hindi Day। World Hindi Day କ'ଣ ଆମର ୟୁଏନ୍ରେ ହିନ୍ଦୀକୁ ଯେବେ ଆଡପ୍ଟ କରାହେଲା, ତ ସେଇ ହିସାବରେ ୱାର୍ଲଡ ହିନ୍ଦୀ ଡେଟାକୁ ଆମେ ସେଲିବ୍ରେଟ୍ କରୁ କେବେ? ଜାନୁଆରୀ 10। ଜାନୁଆରୀ 11ଟା କ'ଣ ନା death anniversary of Lal Bahadur Shastri. ମୁଁ ଏଇଟା କହିଥିଲି କେବେ? 1966ରେ ୟାଙ୍କର ଡେଥ୍ ହେଇଥିଲା। କେବେ ନା ଜାନୁଆରୀ 11, 2024ରେ। ଇଏ କେବେ ମାନେ 1965ରେ ଯେଉଁ ୱାର୍ ଚାଲିଥିଲା, କ'ଣ ଇଣ୍ଡୋ ପାକ୍ ୱାର୍ ଚାଲିଥିଲା, ସେଇ ୱାର୍ର ରେଜଲ୍ଟ ପାଇଁ ମାନେ ଆମର ଗୋଟେ ଚୁକ୍ତି କରିବା ପାଇଁ ୟୁଏନ୍ ହିସାବରେ ଇଏ ଯାଇଥିଲେ କେଉଁଠି? ତାସ୍କେଣ୍ଟରେ। ତ ତାଙ୍କର ଡେଥ୍ ହେଇଥିଲା ଏଇ ଦିନ। ଜାନୁଆରୀ ଯେଉଁ ମାନେ ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ଇଏ କ'ଣ ଥିଲେ? ଇଏ ମାନେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ ଇଏ। ଠିକ୍ ଅଛି, ମୁଁ ଏଇଟା ସବୁ କହିଥିଲି ଆପଣଙ୍କୁ। ଜାନୁଆରୀ 12ରେ କ'ଣ ଅଛି ନା ନ୍ୟାସନାଲ ୟୁଥ୍ ଡେ। ଏଇଟା ଆମେ କ'ଣ ପାଇଁ ପାଳନ କରୁ ନ୍ୟାସନାଲ ୟୁଥ୍ ଡେ ନା ସ୍ୱାମୀ ବିବେକାନନ୍ଦଙ୍କର ଏଇଟା କ'ଣ ନା ବର୍ଥ ଡେଟ୍। ଠିକ୍ ଅଛି, ତ ସେଇ ହିସାବରେ ଆମେ କ'ଣ କରୁ ନ୍ୟାସନାଲ ୟୁଥ୍ ଡେ ହିସାବରେ ପାଳନ କରୁ କେବେ ନା ଆମର ଜାନୁଆରୀ 12କୁ। ଜାନୁଆରୀ 13କୁ ଆମେ କ'ଣ ନା ଆମର ଲୋହରୀ ଫେଷ୍ଟିଭାଲ ଏ ବର୍ଷ ଜାନୁଆରୀ 13ରେ ପଡ଼ିଥିଲା। ଏ ଡିଫରେଣ୍ଟ ଡିଫରେଣ୍ଟ ଡେରେ ପଡ଼େ, କିନ୍ତୁ ଏ ବର୍ଷ 13ରେ ପଡ଼ିଥିଲା ଲୋହରୀ ଫେଷ୍ଟିଭାଲ। ଠିକ୍ ଅଛି, ତ ଜାନୁଆରୀ 13ରେ ଆଉ କ'ଣ ଅଛି ନା National Road Safety Week। National Road Safety Week ଏ ବର୍ଷ ପଡ଼ିଥିଲା 11ରୁ 18 ଜାନୁଆରୀ, ହେଲା। ୟାର ଥିମ୍ କ'ଣ ଥିଲା? Be a road safety hero। ଠିକ୍ ଅଛି, ତ ଏର ଥିମ୍ କ'ଣ ଥିଲା ନା be a road safety hero, National Road Safety Week। ତ ଆମେ ଡେ ହିସାବରେ କୋଉଟା ସେଲିବ୍ରେଟ୍ କରୁ ନା ଜାନୁଆରୀ 13ରେ ସେଲିବ୍ରେଟ୍ କରୁ। ଏଇଟା 13 ଟୁ 17 ମଧ୍ୟ, ଏଇଟା 13 ଟୁ 17, ଏଇଟା 13 ଟୁ 17। ଠିକ୍ ଅଛି, 13 to 17 National Road Safety Week ଏ ବର୍ଷ ଆମେ ପାଳନ କରିଥିଲୁ। ଠିକ୍ ଅଛି, ତ ଆଉ ଗୋଟେ କ'ଣ ନା ଆମର ମକର ସଂକ୍ରାନ୍ତି କେବେ ପଡ଼ିଥିଲା ନା 15ରେ ପଡ଼ିଥିଲା। ମୁଁ କହିଥିଲି ନା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଆମର ମକର ସଂକ୍ରାନ୍ତି କ'ଣ କ'ଣ କୁହନ୍ତି, ହେଲା। ଯେମିତି ଆମର କେରଳାରେ କ'ଣ କୁହନ୍ତି? ମକର ଭିଲାକୁ କୁହନ୍ତି। ଓଡ଼ିଶାରେ କ'ଣ କୁହନ୍ତି? ମକର ସଂକ୍ରାନ୍ତି କୁହନ୍ତି। ଆଉ ମାଘ ବି କୋଉଠି କୁହନ୍ତି? ମାଘ ବି ଆମର ଆସାମରେ କୁହନ୍ତି, ହେଲା। ପୋଙ୍ଗଲ କୋଉଠି କୁହନ୍ତି? ଆମର ତାମିଲନାଡ଼ୁରେ କୁହନ୍ତି। ତ ଏଇ ଟାଇପ୍ରେ ଅଲଗା ଅଲଗା ତମର 10ଟା କି 12ଟା ଷ୍ଟେଟ୍ରେ ଅଲଗା ଅଲଗା ନାଁ କ'ଣ ଥିଲା, ମୁଁ ପ୍ରିଭିୟସଲି ଆପଣଙ୍କୁ ଜିନିଷଟା ଦେଖିଦେଇଥିଲି। ଯଦି ଜାଣିବା ପାଇଁ ଅଛି, ପ୍ରିଭିୟସ୍ କ୍ଲାସ୍ରେ କରେଣ୍ଟ ଆଫେୟାର ଆପଣ ଦେଖିପାରିବେ। ଠିକ୍ ଅଛି, ତ ସେଇ 15ରେ ପୋଙ୍ଗଲ, ଏଇଟା କୋଉଠି? ତାମିଲନାଡ଼ୁରେ ପାଳନ ହୁଏ। ତାମିଲନାଡ଼ୁ ବିଷୟରେ ଆମେ କ'ଣ ପଢ଼ିଥିଲେ? Women inclusivity at work place ଯେଉଁ ଆମର ଗୋଟେ ଇଣ୍ଡେକ୍ସ ଥିଲା, ସେଥିରେ ଟପ୍ କିଏ କରିଥିଲା? ସେ ଆମର ତାମିଲନାଡ଼ୁର ଗୋଟେ ସିଟି ଯେଉଁ ଥିଲା ଚେନ୍ନାଇ ଟପ୍ କରିଥିଲା ଏଥିରେ। ଠିକ୍ ଅଛି, ମିଲିୟନ ପ୍ଲସ୍ କ୍ୟାଟେଗୋରୀରେ ଚେନ୍ନାଇ ଟପ୍ କରିଥିଲା। ଆଉ ତ୍ରିଚିନାପଲ୍ଲୀ ଲେସ୍ ଦେନ୍ ମିଲିୟନ କ୍ୟାଟେଗୋରୀରେ ଟପ୍ କରିଥିଲା, ହେଲା। ଓମେନ୍ସ ଇନକ୍ଲୁସିଭିଟି ଏଟ୍ ୱାର୍କରେ ସେଇ ଯେଉଁ ଇଣ୍ଡେକ୍ସଟା ବାହାରିଥିଲା। ତା ସହିତ ତାମିଲନାଡ଼ୁରେ ଆମର କ'ଣ ନା ମାରୁତି ସୁଜୁକି ଯେଉଁ କମ୍ପାନୀ ଥିଲା, ମାରୁତି ସୁଜୁକି, ଇଏ କ'ଣ କରିଥିଲା ନା ଗୋଟେ ନୂଆ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ ତାମିଲନାଡ଼ୁରେ କ'ଣ ପାଇଁ ନା ନୂଆ ଗୋଟେ ଫୋର୍ ହ୍ୱିଲର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସେଇଠି ଆଉଥରେ ବସେଇବ, ତ ସେଠି ବି ତା ସହିତ ଗୋଟେ ଟାଇଅପ୍ ହେଇଥିଲା ତାମିଲନାଡ଼ୁରେ। ତ ଆଉ କ'ଣ ନ୍ୟୁଜ୍ ଥିଲା ଆମର? ଗଲା ପୋଙ୍ଗଲ ଗଲା, ତାପରେ କ'ଣ Indian Army Day। Indian Army Day ମୁଁ ପ୍ରିଭିୟସଲି ବି କହିଛି ବହୁତ ଥର। ଇଣ୍ଡିଆନ୍ ଆର୍ମି ଡେ ଏଇଟା କେତେ ନମ୍ବର ଏଡିସନ୍ ଏଇଟା ଇଣ୍ଡିଆନ୍ ଆର୍ମି ଡେର? ଏଇଟା 76th ଆନିଭର୍ସରୀ ଇଣ୍ଡିଆନ୍ ଆର୍ମି ଡେର ଏ ବର୍ଷ ସେଲିବ୍ରେଟ୍ ହେଲା। ଏଇଟା କୋଉଠି ନା ଲକ୍ଷ୍ନୌ ଉପରେ ସେଲିବ୍ରେଟ୍ ହେଇଥିଲା ଇଣ୍ଡିଆନ୍ ଆର୍ମି ଡେ, ଠିକ୍ ଅଛି। ତ ତାପରେ କ'ଣ ନ୍ୟାସନାଲ, ଆଚ୍ଛା, ଏଇ ଯେଉଁ ଇଣ୍ଡିଆନ୍ ଆର୍ମି ଡେ ଆମେ ସେଲିବ୍ରେଟ୍ କଲୁ, ଏଇଟା ଆମର କେଉଁ ରେଜିମେଣ୍ଟ ଥିଲା ଏଥିରେ ନା ଗୋର୍ଖା ରେଜିମେଣ୍ଟ। ଗୋର୍ଖା ରେଜିମେଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲା ଏଇ ବର୍ଷ ଇଣ୍ଡିଆନ୍ ଆର୍ମି ଡେରେ। ଇଣ୍ଡିଆର ଯେଉଁ ଆମର ଫର୍ମର ଆର୍ମି ଚିଫ୍ ଥିଲେ କ'ଣ ମନୋଜ, ମାନେ କ'ଣ ଏମ୍ ଏମ୍ ନରବନେ ଯେଉଁ ଥିଲେ, ଠିକ୍ ଅଛି, ମନୋଜ ମୁକୁନ୍ଦ ନରବନେ। ମନୋଜ ମୁକୁନ୍ଦ ନରବନେ ଇଏ ଗୋଟେ ବୁକ୍ ଲେଖିଥିଲେ କ'ଣ ନା ଫୋର୍ ଷ୍ଟାର ଡେଷ୍ଟିନି ହେଲା। ମନେ ରଖିବେ, କ'ଣ ଲେଖିଥିଲେ ନା ଫୋର୍ ଷ୍ଟାର ଡେଷ୍ଟିନି। ତ ୟା ସହିତ ମୋତେ ମାନେ ମୋର ଯାହା ବି ଏହା ରିଲେଟେଡ୍ ମୋତେ ଆମେ ଏଇ ମାସରେ ଡିସ୍କସନ୍ କରିଥିଲେ, ମୋତେ ଯାହା ବି ଜଣା ଅଛି, ମୁଁ ଯାହା ବି ଏଥିରେ ଡିସ୍କସନ୍ କରେଇଛି, ଯାହା ବି ଆପଣଙ୍କୁ ପଢ଼େଇଛି, ମୁଁ ମାନେ ଯଥାସମ୍ଭବ ଚେଷ୍ଟା କରୁଛି ରିଭିଜନ୍ କରିବା ପାଇଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନେ ମଧ୍ୟରେ ସେୟାର କରନ୍ତୁ। ଚାଲନ୍ତୁ ନେକ୍ସଟ ଆମେ କ'ଣ ପଢ଼ିଥିଲେ ଦେଖିବା। National startup day. ଏଇ ଯେଉଁ ଷ୍ଟାର୍ଟଅପ୍ ଡେଟା ଜାନୁଆରୀ 16ରେ ପାଳନ ହେଇଥିଲା, ଏଇଟା ଆମେ କେତେ ତାରିଖରୁ ସେଲିବ୍ରେଟ୍ କରିଥିଲୁ? ଜାନୁଆରୀ 10ରୁ ଜାନୁଆରୀ 18 ଯାଏଁ ଆମେ ଏଇଟା ସେଲିବ୍ରେଟ୍ କରିଥିଲୁ। କ'ଣ ନା national startup day. Startup day ମାନେ ଯେଉଁମାନେ ଆମର MSME ସେକ୍ଟରରେ ଯେଉଁମାନେ ରିସେଣ୍ଟଲି କ'ଣ ଏଣ୍ଟରପ୍ରିନର ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ତ ସେମାନଙ୍କୁ ମାନେ ସେମାନଙ୍କ ପାଇଁ ଏଇ ଜିନିଷଟା ଆମେ ସେଲିବ୍ରେଟ୍ କରିଥିଲୁ। ନ୍ୟାସନାଲ୍ ଷ୍ଟାର୍ଟଅପ୍ ଆମର କେଉଁଠି ଏବେ ହେଇଥିଲା? ଆମର ଷ୍ଟାର୍ଟଅପ୍ ଡେଟା ଯେଉଁ ସେଲିବ୍ରେଟ୍ ହେଇଥିଲା କେଉଁ ପର୍ଟିକୁଲାର ଜାଗାରେ ହେଇଥିଲା ନା ଆମର ନାଗପୁରରେ ହେଇଥିଲା। ନାଗପୁରଟା କେଉଁଠି ଅଛି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ହେଇଥିଲା, ଠିକ୍ ଅଛି। ତ ମହାରାଷ୍ଟ୍ରରେ ଯଦି ମହାରାଷ୍ଟ୍ର କଥା ଉଠିଲା, ମହାରାଷ୍ଟ୍ରରେ ଆମର ଏଥିରୁ କ'ଣ ହେଇଛି? ମୁମ୍ବାଇ। ମୁମ୍ବାଇରେ କ'ଣ ହେଇଛି? ଅଟଲ ସେତୁ ହେଲା। ଅଟଲ ସେତୁର ଲେନ୍ଥ କେତେ? 21.5 କିଲୋମିଟର। ଇଏ କାହାକୁ କାହାକୁ ଯୋଡ଼ୁଛି? ମୁମ୍ବାଇ ଆଉ ନାଭି ମୁମ୍ବାଇ, ଠିକ୍ ଅଛି। ଏଇଟାକୁ ଏଇ ଦୁଇଟା ସିଟିକୁ ଯୋଡ଼ୁଛି। ଏଇ ଦୁଇଟା ସିଟିର କ'ଣ ନା ଗୋଟେ ଆମର କ'ଣ ଅଛି ନା ଗୋଟେ ମୁମ୍ବାଇ ଏୟାରପୋର୍ଟ ଅଛି, ଗୋଟେ ନାଭି ମୁମ୍ବାଇ ଏୟାରପୋର୍ଟ ଅଛି, ଏଇଟାକୁ ଯୋଡ଼ୁଛି। ଆଉ ମୁଁ କ'ଣ କହିଥିଲି ମୁମ୍ବାଇ ବିଷୟରେ? ଏଇଟାକୁ ଆମର କ'ଣ କୁହାଯାଏ ନା trans harbour rail, trans harbour link ବୋଲି କୁହାଯାଏ, ହେଲା। ଟ୍ରାନ୍ସ ହାର୍ବର ଲିଙ୍କ ପ୍ରୋଜେକ୍ଟ ବୋଲି କୁହାଯାଏ। ଆଉ କ'ଣ ରହିଲା? ଜାନୁଆରୀ 21ରେ ତ୍ରିପୁରା, ମଣିପୁର, ମେଘାଳୟର ଫାଉଣ୍ଡେସନ ଡେ କେବେ ନା ଜାନୁଆରୀ 21ରେ, ମନେ ରହିଲା। ଜାନୁଆରୀ 23ରେ କ'ଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଯେମିତି ଆମର କ'ଣ ନ୍ୟାସନାଲ ୟୁଥ୍ ଡେଟାକୁ ପାଳନ କରୁ କାହାର ବର୍ଥ ହିସାବରେ? ନ୍ୟାସନାଲ ୟୁଥ୍ ଡେକୁ ବିବେକାନନ୍ଦ। ସେଇ ଟାଇପ୍ର ଆମର ଯେଉଁ ୟୁଜ୍ କରୁଛୁ, ସରି, ଆମର ଯେଉଁ ବର୍ଥ ହେଲା କାହାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। କେତେ? ଜାନୁଆରୀ 23ରେ। ତ ଏଇଟାକୁ ଆମେ ସେଲିବ୍ରେଟ୍ କରୁ ପରାକ୍ରମ ଦିବସ, ହେଲା। କ'ଣ ଏଇଟା? ପରାକ୍ରମ ଦିବସ ହିସାବରେ ଏଇଟା ସେଲିବ୍ରେଟ୍ କରୁ। ତ ଏଇଟା କେତେ ନମ୍ବର ଏଡିସନ୍ ପରାକ୍ରମ ଦିବସର? ଥାର୍ଡ ଏଡିସନ୍, ଠିକ୍ ଅଛି, ବୁଝିଲା। ତ ତାପରେ କ'ଣ ହେଲା ନା ନ୍ୟାସନାଲ ଗର୍ଲସ ଚାଇଲ୍ଡ ଡେ କେତେ? ଜାନୁଆରୀ 24ରେ। ଜାନୁଆରୀ 24ରେ ଆଉ ଗୋଟେ କ'ଣ ନା International Day of Education national. January 25ରେ କ'ଣ ନ୍ୟାସନାଲ ଭୋଟର୍ସ ଡେ, ଯେଉଁଟାକି Election Commission of India celebrate କରାଏ, ଠିକ୍ ଅଛି। ଜାନୁଆରୀ 25ରେ କ'ଣ ନ୍ୟାସନାଲ ଟୁରିଜିମ୍ ଡେ ସରିଲା। ଜାନୁଆରୀ 26ରେ କ'ଣ ରିପବ୍ଲିକ୍ ଡେ ଜାଣିଛେ, 75th Republic Day. January 26ରେ କ'ଣ National Customs Day. National Geographic Day କେବେ? January 27। Birth anniversary of Lala Lajpat Rai କେତେ? ଜାନୁଆରୀ 28ରେ। ଜାନୁଆରୀ 28ରେ ଆଉ କ'ଣ ନା କେ ଏମ୍ କାରିଆପ୍ପା। ଇଏ କିଏ? ଆମର ଯେଉଁ ଆର୍ମି ଡେରେ ମୁଁ କହିଥିଲି କ'ଣ କେ ଏମ୍ କାରିଆପ୍ପା ଯେଉଁ ଥିଲେ ଆମର କ'ଣ ନା ଫାର୍ଷ୍ଟ ଆର୍ମି ଜେନେରାଲ ଥିଲେ, ତାଙ୍କର ବର୍ଥ ଆନିଭର୍ସରୀ କେବେ ନା ଜାନୁଆରୀ 28ରେ। ଆଉ ଜାନୁଆରୀ 30ରେ କ'ଣ ନା ମାର୍ଟିୟର୍ସ ଡେ ବା ଶହୀଦ ଦିବସ ପାଳନ କରାଯାଏ। ଆଉ ଲେପ୍ରୋସି ଡେ କେବେ? ଜାନୁଆରୀ 30ରେ। ତ ଟୋଟାଲ ଆମର ଜାନୁଆରୀର ଯାହା ବି ଡେ ଆଣ୍ଡ ଡେଟ୍ ଥିଲା ଏଇସବୁ ମୋ ଟୋଟାଲ PDFରେ ଅଛି, ଏଟାକୁ ଦେଖିବେ, ରିଭାଇଜ୍ କରିବେ, ହେଲା। ମୁଁ ବି ନେକ୍ସଟ ଯେକୌଣସି କ୍ଲାସ୍ ଆମର ରହିବ ସେଥିରେ ଧୀରେ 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 ରିଭିଜନ୍ କରିବି। ଆଉ ଯଥାସମ୍ଭବ ଚେଷ୍ଟା କରୁଛି ଏ ଜିନିଷ ଗୁଡ଼ା ଆପଣଙ୍କର ବି ମନେ ରହୁ ରେଗୁଲାରଲି। ଏସବୁ ଜିନିଷ କେଉଁଠି ବି ଆପଣ ଫେଲର ନୁହନ୍ତୁ। ଯେଉଁଠି ଡେ ଆଣ୍ଡ ଡେଟ୍ ଆସୁଛି, ଆମର ମୁଖ୍ୟ ଟାର୍ଗେଟ୍ ଯେକୌଣସି ବି ଏକ୍ଜାମ୍ ଆସୁଛି ସେଥିରେ ଡେ ଆଣ୍ଡ ଡେଟ୍ ନିହାତି ଗୋଟେ ନା ଦୁଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ଆମର ନ୍ୟାସନାଲି ଆମର SSC ପାଇଁ ହେଉ, ବ୍ୟାଙ୍କିଂ ପାଇଁ ହେଉ କିମ୍ବା ରେଲୱେ ପାଇଁ ହେଉ, ଡେ ଆଣ୍ଡ ଡେଟ୍ ମଷ୍ଟ ଆସୁଛି ସେଥିରେ। ତ ଆମର ଟାର୍ଗେଟ୍ ହେଉଛି ସେଇ ଜିନିଷଟା ଆମକୁ ଯେମିତି ଆମେ ଛାଡ଼ିବୁନି ସେ ଏକ୍ଜାମ୍ରେ। ସେ ଜିନିଷଟା ଆମେ କରେଣ୍ଟ ଆଫେୟାର ପଢ଼ୁଛୁ କ'ଣ ପାଇଁ? ଆମେ ତାକୁ କରେଣ୍ଟ ଆଫେୟାର ପଢ଼ିବୁ, ତା ସହିତ ଯାହା ବି ଷ୍ଟାଟିକ୍ ଫ୍ୟାକ୍ଟ ଅଛି ତାକୁ ହିଁ ପଢ଼ିବୁ, ହେଲା। ତା ସହିତ ରିଲେଟେଡ୍ ଆଉ ଗୋଟେ ଜିନିଷ ଦେଖିବୁ, ଯେମିତିକି ଆମର କ୍ୱେଶ୍ଚନ୍ ପଚାରିଦେବା, ତା ଉପରେ ଯେମିତି ଆମକୁ ଟିକେ ଡେସ୍କ୍ରିପ୍ଟିଭ୍ ୱେରେ ପଚାରିବ, ଯେମିତି ଆମେ କ୍ୱେଶ୍ଚନ୍ ଛାଡ଼ିକି ଆସିବୁ ସେମିତି ନ ହୁଏ ଯେମିତି, ହେଲା। Government cuts import duty on phone components to 10 to 15%, ହେଲା। ଅର୍ଥାତ୍ କ'ଣ ନା କମ୍ପୋନେଣ୍ଟ, ଏଇ ଯେଉଁ ଫୋନ୍ର କମ୍ପୋନେଣ୍ଟ ଯେଉଁ ଆସେ, ଫୋନ୍ କମ୍ପୋନେଣ୍ଟ ଆସେ ଆମର ଏଠି କ'ଣ ହୁଏ ନା ତାକୁ ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ମ୍ୟାନୁଫ୍ୟାକ୍ଚରିଂ ତ ହୁଏନି, ଫୋନ୍ର କମ୍ପୋନେଣ୍ଟକୁ ଆମେ କ'ଣ ଆଣି କ'ଣ କରୁନା ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଚେନ୍ନାଇରେ ମୋଷ୍ଟଲି ଚେନ୍ନାଇରେ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି ଯେଉଁଟା କ'ଣ ଫୋନ୍ କମ୍ପୋନେଣ୍ଟ ଗୁଡ଼ା କ'ଣ ଆସେମ୍ବଲି କରାଯାଏ, ଠିକ୍ ଅଛି। ତ ସେଇ ଯେଉଁ ଫୋନ୍ କମ୍ପୋନେଣ୍ଟ ଆମର ବାହାରୁ ଆସେ, ଇମ୍ପୋର୍ଟ ହୁଏ, ଦେଶକୁ ଇମ୍ପୋର୍ଟ କରାଯାଏ, ତ ତାର 15% ତାପରେ ଟ୍ୟାକ୍ସ ଲାଗୁଥିଲା ଆଗରୁ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଧୀରେ ଧୀରେ ସେ ଟ୍ୟାକ୍ସକୁ ଘଟେଇକି ଏବେ କେତେ କରିଦେଲା ନା 10% କରିଦେଲା। ଡିଟେଲ୍ ଦେଖିଦେବା। In strategic move to bolster the mobile phone manufacturing industry in India, The center has announced a significant reduction in import duties on mobile phone components. ବୁଝିଗଲା? The import duty on parts used for mobile phones manufacturing has been slashed to 10% from 15%. କହିଲା କ'ଣ? ସେଇ ଆଗରୁ 15% ଥିଲା ସେ ଯେଉଁ ମୋବାଇଲ ଫୋନ୍ର ଯେଉଁ ପାର୍ଟସ୍ ଆସୁଥିଲା, ଏବେ କ'ଣ ନା ଏଇଟା କମେଇ ଦେଇକି ଆମକୁ 10% କରିଦେଇଛି। କ'ଣ ପାଇଁ କରିଛି ନା ଆମର ଯେଉଁ ମୋବାଇଲ ଫୋନ୍ ମାର୍କେଟଟା ଯେଉଁ ଅଛି ତାକୁ ଟିକେ କ'ଣ ଗ୍ରୋ କରିବା ପାଇଁ ହେଲା, ତାକୁ ଟିକେ ଉତ୍ସାହ ଦେବା ପାଇଁ ମୋବାଇଲ ଯେମିତି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଏଇଠି ଆମର ପ୍ଲାଣ୍ଟ ଖୋଲିବେ, ଠିକ୍ ଅଛି। ତ ରିସେଣ୍ଟଲି ମୋବାଇଲ ଫୋନ୍ ଉପରେ ଯଦି କଥା ଗଲା, ଆମର ଯେଉଁ ଆପଲ୍ ହେଲା, ଆପଲ୍ ଯେଉଁ ଆମର ସ୍ମାର୍ଟଫୋନ୍ ବ୍ରାଣ୍ଡଟା ଅଛି, ଇଏ କ'ଣ କରୁଛି ନା ଟୋଟାଲି ସ୍ମାର୍ଟଫୋନ୍ ବ୍ରାଣ୍ଡର ଏ ବର୍ଷର ୱାର୍ଲଡ ୱାଇଡ୍ 71%ର ସ୍ମାର୍ଟଫୋନ୍ ମାର୍କେଟକୁ ଆକ୍ୱାୟାର କରିଛି କି ଆପଲ୍। ଆଉ ଏବେ ଏଇଟା ୱାର୍ଲଡର ଏକ ନମ୍ବର ସ୍ମାର୍ଟଫୋନ୍ ମାର୍କେଟ ହେଲା, ଏକ ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ଏଇଟା ହେଇଯାଇଛି। ତ ଇଏ କାହାକୁ ଏଥର କ୍ରସ୍ କରିଛି? ଏଥର ସ୍ୟାମସଙ୍ଗକୁ କ୍ରସ୍ କରିଛି ହେଲା, ସ୍ୟାମସଙ୍ଗକୁ କ୍ରସ୍ କରିଛି କି ନା ଆପଲ୍, ବୁଝିଲା। Elon Musk's Neuralink implants brain chip in first human. ତ ଏଇଟା ଯେଉଁ କଲା ନା ଏଲନ୍ ମସ୍କ କ'ଣ କଲେ ନା, ଏଲନ୍ ମସ୍କ କିଏ? ବିଲିୟନର ହେଲା, ୱାର୍ଲଡର ରିଚେଷ୍ଟ ପର୍ସନ୍ ହେଲା, ଯିଏକି ବର୍ନାର୍ଡ ଆର୍ନଲ୍ଡ ତାଙ୍କୁ କ୍ରସ୍ କରିଥିଲେ, ଇଏ କିନ୍ତୁ ତାଙ୍କୁ ଆଉଥରେ କ୍ରସ୍ କରିଛନ୍ତି। ସେଇଟା ମୁଁ କାଲି ରଖିଥିଲି ଯେ ବାଇଚାନ୍ସ ମୁଁ ଦେଖେ ନ୍ୟୁଜ୍ଟା ଠିକ୍ ଅଛି କି ନ ଅଛି। ତ ଆକ୍ଚୁଆଲି ବର୍ନାର୍ଡ ଆର୍ନଲ୍ଡ ତାଙ୍କୁ କ୍ରସ୍ କରିଥିଲେ, ଇଏ କିନ୍ତୁ ତାଙ୍କୁ ଏବେ ପୁଣି ଥରେ କ୍ରସ୍ କରିଯାଇଛନ୍ତି। କ୍ରସ୍ କରିକି ଏବେ ୱାର୍ଲଡରେ ସବୁଠୁ କ'ଣ ଧନୀ ବ୍ୟକ୍ତି ଇଏ ଏଲନ୍ ମସ୍କ, ଠିକ୍ ଅଛି। Elon Musk Neuralink implants brain chip in first human, ଅର୍ଥାତ୍ ବ୍ରେନ୍ର ଯେଉଁ ଚିପ୍, ବ୍ରେନ୍ର ଚିପ୍ ସିଷ୍ଟମ୍ ପୁରେଇକି ସେଇଟା କ'ଣ ହ୍ୟୁମାନ୍ ଦ୍ୱାରା ଯାହା ବି ମାନେ ହ୍ୟୁମାନ୍କୁ କ'ଣ ଟିକେ ଅଧିକ ଏଫିସିଏଣ୍ଟ ବନାଇବା ପାଇଁ, ତା ଛଡ଼ା ମେଡ଼ିକାଲି ଟିକେ ଟ୍ରିଟମେଣ୍ଟ ଦେବା ପାଇଁ, ଅର୍ଥାତ୍ କିଛି ନା କିଛି ଯଦି ବ୍ରେନ୍ର ଆମର ରୋଗ ଥାଏ ତ ଚିପ୍ ୟୁଜ୍ରେ ଆମେ ତାକୁ କିଛି ମାତ୍ରାରେ କ'ଣ ସଲ୍ଭ କରିପାରିବୁ, ଯେଉଁ ରୋଗ ସହିତ ସେ ରିଲେଟେଡ୍ ଥାଉ ସେଇ ଟାଇପ୍ର ଚିପ୍ ବନେଇକି। ତ ଏଇଟା ବନେଇଛି କି ନା ଏଇଟା ଏଲନ୍ ମସ୍କ ଗୋଟେ କମ୍ପାନୀ କ'ଣ ନ୍ୟୁରାଲିଙ୍କ ବନେଇଛି, ଠିକ୍ ଅଛି। Neuralink, the neurotechnology company co-founded by Elon Musk, has successfully implanted its first brain chip into a human being. ବୁଝିଲା ଜିନିଷଟା ସେଟା ମୁଁ କହିଲି ଏବେ। This marks a significant step forward in the field of brain computer interference and opens up a myriad possibilities for the future of medical treatment and human enhancement. କିଛି ନାହିଁ, ମୁଁ ଯେଉଁଟା କହିଲି ଲୋକଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଉ ବ୍ରେନ୍ର ଏଫିସିଏନ୍ସିର ବଢ଼େଇବା ପାଇଁ। ଅର୍ଥାତ୍ ଆମ ବ୍ରେନ୍ କ'ଣ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେଲା, ଯାହା ବି ପଢ଼ୁ ଆମର କିଛି କ'ଣ ଯେଉଁଟାକୁ ପଢ଼ୁଛୁ ଆମେ ସେଟା ଟେମ୍ପୋରାରୀ ମେମୋରି ରହିବ, ଯଦି ଆମେ ରେଗୁଲାରଲି ନ ପଢ଼ିବୁ ଭୁଲିଯିବୁ, ସେଟା ଟେମ୍ପୋରାରୀ ମେମୋରି ରହିକି ସେଟା ଫେଡେଡ଼ ହେଇଯିବ। କିନ୍ତୁ ଯଦି ରେଗୁଲାରଲି ପଢ଼ିଲୁ, ରେଗୁଲାର ସେ ଜିନିଷ ତ ଇଣ୍ଟରାକ୍ସନ୍ ରଖିଲୁ, ଆମର କ'ଣ ସେଟା ମେନ୍ ମେମୋରିରେ ଷ୍ଟୋର୍ ହେଇକି ରହିଯିବ। ତ ଇଏ କ'ଣ କଲା ନା ଆମର ବ୍ରେନ୍ର ଏଫିସିଏନ୍ସିକୁ ବଢ଼ାଇବା ପାଇଁ ଏଇ ଯେଉଁ ଚିପ୍ଟାର ୟୁଜ୍ କଲେ କିଏ? ଏଲନ୍ ମସ୍କ ଏଟା ହେଲା। President nominates Shri Satnam Singh Sandhu as Rajya Sabha member ହେଲା। ରାଜ୍ୟସଭା ମେମ୍ବର ହିସାବରେ ସତନାମ ସିଂ ସାଧୁ କିଏ ନୋମିନେଟ୍ କଲେ ନା ପ୍ରେସିଡେଣ୍ଟ କଲେ। ସତନାମ ସିଂ ସାଧୁ କିଏ ଆକ୍ଚୁଆଲି ଆସନ୍ତୁ ଦେଖିବା। Satnam Singh Sandhu, the son of a farmer, rose to become one of India's prominent educationalist. ଅର୍ଥାତ୍ ତାଙ୍କର ଏଜୁକେସନାଲି କ'ଣ ଅଧିକା ଅଧିକା ପ୍ଲାଟଫର୍ମ ଅଛି କିମ୍ବା ଇନଷ୍ଟିଟ୍ୟୁସନ୍ ଅଛି। Overcoming the personal struggles, he founded Chandigarh Group of College. ଠିକ୍ ଅଛି, Chandigarh Group of College in 2001 and established Chandigarh University 2012. 2012ରେ Chandigarh ୟୁନିଭର୍ସିଟିରେ କ'ଣ ଇଏ ଏଷ୍ଟାବ୍ଲିଶମେଣ୍ଟ କରାଇଥିଲେ। ଆଉ ଚଣ୍ଡିଗଡ଼ ଗ୍ରୁପ୍ ଅଫ୍ କଲେଜେସ୍ କେବେ କରିଥିଲେ? 2001ରେ କରିଥିଲେ। କିଏ ନା Satnam Singh Sandhu. His university achieved the prestigious recognition of ranking first among the private university in Asia within QS World Ranking. ହେଲା, ଏଇଥିରୁ ଯେଉଁ QS World Ranking ଟା ହେଲା, ଠିକ୍ ଅଛି, ଏଥିରେ କ'ଣ ଆମର MIT ଯେଉଁ ଅଛି, ଆମର କ'ଣ ୱାର୍ଲଡରେ MIT କ'ଣ ଯେଉଁ ମାସାଚୁସେଟ୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଏ ଯେଉଁ କେଉଁଠି ସେଟା USA ରେ ଅଛି, ଇଏ କ'ଣ ନା ୱାର୍ଲଡରେ ସବୁଠୁ ବଡ଼ ୟୁନିଭର୍ସିଟି ହିସାବରେ ୟାକୁ ର୍ୟାଙ୍କ ଦିଆହେଲା, ମତଲବ ନମ୍ବର 1 ର୍ୟାଙ୍କିଂରେ ଥିଲା MIT USA ର, ଠିକ୍ ଅଛି। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆମ ପାଇଁ ଯେଉଁ ତାଙ୍କର ୟୁନିଭର୍ସିଟି ଥିଲା କ'ଣ ଚଣ୍ଡିଗଡ଼ ୟୁନିଭର୍ସିଟି, ଏଇଟା ଏସିଆରେ ଟପ୍ ର୍ୟାଙ୍କରେ ଆସିଥିଲା ଏଇ ବର୍ଷ। କାହା ର୍ୟାଙ୍କିଂରେ? QS world ର୍ୟାଙ୍କିଂରେ 2023ରେ ଟପ୍ ଆସିଲା କିଏ ନା ଆମର ତାଙ୍କର ଯେଉଁ ୟୁନିଭର୍ସିଟି ଥିଲା କ'ଣ ନା ଚଣ୍ଡିଗଡ଼ ୟୁନିଭର୍ସିଟିଟା। ତ ସେଇଥିପାଇଁ ତାଙ୍କୁ ସେଇ ଯେଉଁ ତାଙ୍କର ମାନେ ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ କ'ଣ ନା ଏଥର ରାଜ୍ୟସଭା ସାଂସଦ ହିସାବରେ ତାଙ୍କୁ ଇଲେକ୍ଟ କରିଛନ୍ତି କିଏ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଠିକ୍ ହେଲା ଜିନିଷଟା ବୁଝିହେଲା? ଦ୍ରୌପଦୀ ମୁର୍ମୁ କେଉଁ ଷ୍ଟେଟ୍ରୁ ଆସନ୍ତି? ଓଡ଼ିଶାରୁ ହେଲା। Scientist discovered new kangaroo lizard species in Western Ghats. ଏ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଆମର ପର୍ବତମାଳା ଅଛି, ସେଇଠି କ'ଣ ନା ଗୋଟେ ନୂଆ କଙ୍ଗାରୁ ଲିଜାର୍ଡ ସ୍ପେସିସ୍ ଆମେ ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି ନା ଆମର କ'ଣ ଡିସ୍କଭର କରୁଛନ୍ତି। ତା ନାଁ କ'ଣ? ଡିମ୍ୟୁନେଟିଭ୍ ଡ୍ରାଗନ୍। ତା ନାଁ କ'ଣ? Diminutive dragon. The scientists have identified a new species of tiny lizards in the biodiverse forest of Western Ghat, describing them as a diminutive dragon. ତା ନାଁ କ'ଣ ଦେଇଛନ୍ତି ନା ଡାଇମିନେଟିଭ୍ ଡ୍ରାଗନ୍ ତା ନାଁ ଦିଆଯାଇଛି। ଏତିକି ମନେ ରଖନ୍ତୁ ନା ତା ନାଁ କ'ଣ? ଡାଇମିନେଟିଭ୍ ଡ୍ରାଗନ୍। ଏ ଗୋଟେ କଙ୍ଗାରୁ ଲିଜାର୍ଡ ସ୍ପେସିସ୍ ସେଟା କୋଉଠି ମିଳିଛି ନା ଆମର ୱେଷ୍ଟର୍ଣ୍ଣ ଘାଟରେ ମିଳିଛି। ବୁଝିଲା ଜିନିଷଟା? Odisha adjudged the best state or UT tableau for Republic Day parade. ଏ ଯେଉଁ ଟ୍ୟାବ୍ଲୁ ମାନେ କ'ଣ? ମୁଁ ଏଇଟା ପ୍ରିଭିୟସଲି ଆଗରୁ କହିଛି। ଟ୍ୟାବ୍ଲୁ ଆକ୍ଚୁଆଲି କ'ଣ ନା ଆମର ଯେଉଁ ରିପବ୍ଲିକ୍ ଡେ ହୁଏ ସେଠାରେ ପ୍ୟାରେଡ୍ ହୁଏ, ତ ସେଇ ପ୍ୟାରେଡ୍ରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍କୁ କ'ଣ ଇଲେକ୍ଟ କରାହେଇଥାଏ ଯେ ସେମାନେ ତାଙ୍କ ଷ୍ଟେଟ୍ର ସୋସିଆଲ କଲଚରକୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଗୋଟେ ଆକ୍ଟ ହିସାବରେ ସେମାନେ କ'ଣ କରିପାରିବେ, ରିପ୍ରେଜେଣ୍ଟ କରିପାରିବେ। ତ ସେଇ ହିସାବରେ ଟ୍ୟାବ୍ଲୁ ଖୋଲାଯାଏ, ଠିକ୍ ଅଛି। ତ ସେ ଟ୍ୟାବ୍ଲୁ ହିସାବରେ ଏ ବର୍ଷ ଓଡ଼ିଶା କ'ଣ ନା 1 ନମ୍ବରରେ ରହିଛି, ଠିକ୍ ଅଛି। ଉତ୍ତରାଖଣ୍ଡ ଗଲା ବର୍ଷ ଟପ୍ରେ ଥିଲା, ଏ ବର୍ଷ ଟପ୍ରେ ଅଛି ଓଡ଼ିଶା। Based on the assessment of panel, the results are under best marching contingent among the three services ହେଲା। ତ ଏ ଯେଉଁ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟରେ କିଏ ପାଇଛି? Sikh regiment contingent. Best marching contingent among CAPF या फिर ଅଦର ଅକ୍ସିଲିଆରୀ ଫୋର୍ସେସ୍, ଏଥିରେ କିଏ ପାଇଛି ନା ଦିଲ୍ଲୀ ପୋଲିସ ଓମେନ୍ ମାର୍ଚିଂ କଣ୍ଟିଜେଣ୍ଟରେ ପାଇଛନ୍ତି। ଏଇସବୁ ଜିନିଷ ଗୁଡ଼ା ପର୍ଟିକୁଲାରଲି ଯେଉଁ ଯେଉଁ କ୍ୟାଟେଗୋରୀରେ ଯିଏ ପାଇଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ବର୍ଷ କିଛି ନା କିଛି ତୁମର ଏକ୍ଜାମରେ ଆସିବ, ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଏସବୁ ପଢ଼ିକି ଯିବ, ହେଲା। ପ୍ରିଭିୟସଲି ଆମର କ'ଣ ଏଫ୍ସିଆଇରେ, ଏଲ୍ଆଇସିରେ ଆଉ ରେଗୁଲାରଲି ଏସ୍ଏସ୍ସି ଏକ୍ଜାମରେ ଏଇସବୁ ଟ୍ୟାବ୍ଲୋରୁ କିଏ କିଏ କେଉଁ କେଉଁ କ୍ୟାଟେଗୋରୀରେ ପାଇଥିଲେ ପଡ଼ିଥିଲା ପ୍ରିଭିୟସ୍ ଏକ୍ଜାମରେ। ତ ସେଇଥିପାଇଁ ଆମର ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ କହୁଛି, ଏଥିରୁ ନିହାତି କିଛି ନା କିଛି କୋଶ୍ଚିନ୍ ଏ ବର୍ଷ ଆସିବ। ତ ଇମ୍ପୋର୍ଟାଣ୍ଟ ହେଉଛି ଏ ବର୍ଷଟାକୁ ଟ୍ୟାବ୍ଲୋଟାକୁ ଘୋଷିକି ଯିବା ଦରକାର, ମନେ ରଖିକି ଯିବା ଦରକାର, ଠିକ୍ ଅଛି। ତ ଫାଷ୍ଟ କିଏ ହେଲା ଆମର ଟ୍ୟାବ୍ଲୋରେ? ଆକ୍ଚୁଆଲି ଫାଷ୍ଟ କେଉଁ କ୍ୟାଟେଗୋରୀ ଆସିଲା? ଫାଷ୍ଟରେ ଆସିଲା ଫାଷ୍ଟ କ୍ୟାଟେଗୋରୀ ୟୁଟି କିମ୍ବା ଷ୍ଟେଟ୍ କ୍ୟାଟେଗୋରୀ ଓଡ଼ିଶା ଆସିଲା, ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ। ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ହେଉଛି, ତ ସେଇଟାକୁ ନେଇକି ଓଡ଼ିଶାରେ କ'ଣ ନା ଶୋକେସ୍ କରାହେଲା ସେଇଟାକୁ ସେଇ ଓଡ଼ିଶା ଟ୍ୟାବ୍ଲୁରେ। ତ ସେଇ ଥିମ୍ରେ ଯେହେତୁ ଓଡ଼ିଶା ଟ୍ୟାବ୍ଲୁ ବନିଥିଲା, ତ ସେଇ ଥିମ୍ରେ କ'ଣ ହେଲା ନା ଓଡ଼ିଶାକୁ ଏ ବର୍ଷ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ଓମେନ୍କୁ ଓଡ଼ିଶାକୁ ଫାଷ୍ଟ ରାଙ୍କିଙ୍ଗ ଦିଆଯାଇଛି ଟ୍ୟାବ୍ଲୁରେ। ସେକେଣ୍ଡ କିଏ ଥିଲା? ଗୁଜୁରାଟ। କ'ଣ ପାଇଁ ନା Dhordo, a global icon of Gujarat border tourism. Dhordo କ'ଣ କରାଯାଇଥିଲା ନା ଏ ବର୍ଷ ବେଷ୍ଟ ଟୁରିଜିମ୍ ଭିଲେଜ ହିସାବରେ UNESCO World Heritage Site, UNESCO World Heritage Site କ'ଣ କରିଥିଲା ନା ଧୋର୍ଦୋକୁ ବେଷ୍ଟ ଟୁରିଜିମ୍ ଭିଲେଜ ହିସାବରେ ଧୋର୍ଦୋକୁ କ'ଣ କରିଥିଲା ନା ଇଲେକ୍ଟ କରିଥିଲା ଏ ବର୍ଷ, ଯେଉଁଟାକି ଗୁଜୁରାଟରୁ ବିଲଙ୍ଗ କରେ ଧୋର୍ଦୋ ଜାଗାଟା, ହେଲା। ତ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ବି ଏଥର ଆମେ କାଲି ପଢ଼ିଥିଲେ, ଆସିଥିଲା ନ୍ୟୁଜ୍ ଆସିଥିଲା କାଲି, ଆସିଥିଲା କି ନାହିଁ? ତ ସେକେଣ୍ଡରେ କିଏ ଅଛି ନା ଗୁଜୁରାଟରେ ଅଛି। ଥାର୍ଡ଼ରେ କିଏ ଅଛି ନା ତାମିଲନାଡ଼ୁ ଅଛି। ତାମିଲନାଡ଼ୁ କ'ଣ ନା କୁଦା, ଏଇଟା କ'ଣ Kudavolai system in ancient Tamil Nadu, mother of democracy. ଏଇଟା ଯେଉଁ ତାର ଅଛି, ଏଇ ସିଷ୍ଟମଟା ଯେଉଁ ଅଛି, ୟା ପାଇଁ କ'ଣ ନା ତାମିଲନାଡ଼ୁର ଯେଉଁ ଶୋକେସ୍ କରିଥିଲା ତାର ଟ୍ୟାବ୍ଲୋଟା ପାଇଥିଲା ଥାର୍ଡ଼ ରାଙ୍କିଙ୍ଗରେ। ତ ବେଷ୍ଟ ଟ୍ୟାବ୍ଲୋ ଯେଉଁଟା ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ଆସେ ନା ମିନିଷ୍ଟ୍ରି ଅଫ୍ କଲଚରରେ ପାଇଥିଲା, ଯେଉଁଟାକି Bharat mother of democracy, ଏଇଟା ମିନିଷ୍ଟ୍ରି ଅଫ୍ କଲଚର ଶୋ କରିଥିଲା ଏଇ ଟ୍ୟାବ୍ଲୋରେ। ମାନେ ଏଇଟା କ'ଣ ନା ଏଇଟା ତୁମର ୟୁଟି ଆଉ ଷ୍ଟେଟ୍ କ୍ୟାଟେଗୋରୀ, ଆଉ ଏଇଟା ଯେଉଁ ଆମର କ'ଣ ନା ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ କ୍ୟାଟେଗୋରୀ, ମାନେ ଅଲଗା ଅଲଗା ମିନିଷ୍ଟ୍ରିର ଅଲଗା ଅଲଗା ଆମର ଟ୍ୟାବ୍ଲୋ ଆସିଥିଲା। ତ ସେଇ ହିସାବରେ ମିନିଷ୍ଟ୍ରି ଅଫ୍ କଲଚର କ'ଣ ପାଇଛି ନା ଭାରତ ମଦର ଅଫ୍ ଡେମୋକ୍ରେସି ଏଇ ଥିମ୍ରେ ବନିଥିଲା ମିନିଷ୍ଟ୍ରି ଅଫ୍ କଲଚରରେ, ତ ଇଏ ଟପ୍ କରିଛି ଇଏ କ୍ୟାଟେଗୋରୀରେ। ଆଉ ଷ୍ଟେଟ୍ ଆଉ ୟୁଟି କ୍ୟାଟେଗୋରୀ ଦେଖିବା ପାଇଁ ଗଲେ ଓଡ଼ିଶା ଟପ୍ କରିଛି। ଆଉ ମାର୍ଚିଂ କଣ୍ଟିଜେଣ୍ଟ ଦେଖିବା ପାଇଁ ଗଲେ ଆମର ଶିଖ ରେଜିମେଣ୍ଟ, ହେଲା। ଶିଖ ରେଜିମେଣ୍ଟ ଯେଉଁ ଅଛନ୍ତି, ଯେଉଁଟାକି ଆର୍ମି, ନେଭି, ଏୟାରଫୋର୍ସରେ ଆମର ଡିଫରେଣ୍ଟ ଡିଫରେଣ୍ଟ କ'ଣ ମାର୍ଚିଂ କଣ୍ଟିଜେଣ୍ଟ ଥାନ୍ତି, ତ ସେଇ ହିସାବରେ ଶିଖ ରେଜିମେଣ୍ଟ ଟପ୍ କରିଛି। କିନ୍ତୁ ଆମର ସିଏପିଏଫ୍ କ୍ୟାଟେଗୋରୀ ଦେଖିଲେ, ସିଏପିଏଫ୍ କିମ୍ବା ଅଦର ଅକ୍ସିଲାରୀ ଫୋର୍ସ କ୍ୟାଟେଗୋରୀ ଦେଖିବା ପାଇଁ ଗଲେ ଦିଲ୍ଲୀ ପୋଲିସ ଓମେନ୍ ଏଥିରେ ଟପ୍ କରିଛି, ହେଲା। ବୁଝିଲା ଜିନିଷ ଗୁଡ଼ା? ମୁଁ ବାରମ୍ବାର ଏ ଜିନିଷ କହୁଛି କାହିଁକିନା ଏ ଜିନିଷ ମନେ ରଖିବା ପାଇଁ ଦରକାର, ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ବାରମ୍ବାର କହିବା, ବାରମ୍ବାର ତୁମକୁ ବୁଝେଇବି, ହେଲା। ସ୍ପେଶାଲ ପ୍ରାଇଜ୍ ଏଥିରେ କାହାକୁ ମିଳିଛି ନା ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ଯେଉଁଟାକି ସେଣ୍ଟ୍ରାଲ ଭିସ୍ତା ବିକଶିତ ଭାରତ କା ପ୍ରତିବିମ୍ବ, ଏହାକୁ କ'ଣ ମିଳିଛି ନା ସ୍ପେଶାଲ ପ୍ରାଇଜ୍ ମିଳିଛି, ବିକଶିତ ଭାରତ ପ୍ରତିବିମ୍ବ special memento to Vande Bharatam dance group, ହେଲା। ଏବେ ଏଇଟା କିଛି ଦରକାର ନାହିଁ ମନେ ରଖିବା, ଆପଣ ପାଇଁ ମନେ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷ ଗୁଡ଼ା। ଏଇ ଜିନିଷ ଗୁଡ଼ା କମ୍ପ୍ଲିଟଲି ଏଟାକୁ ବାରମ୍ବାର ଦେଖିବେ, ବାରମ୍ବାର ପଢ଼ିବେ, ହେଲା। PDF provide କରିଦିଆଯାଉଛି, ତ ଆପଣଙ୍କ କାମ ହେଉଛି ପଢ଼ିକି ସେଟା ମନେ ରଖିବା ଦରକାର। Divyansh Singh Panwar clinches IISF World Cup gold in 10 meter air rifle event, ହେଲା। ଏଇ ଯେଉଁ ଇଭେଣ୍ଟ ହେଉଛି, at just 21 years old Divyansh Singh Panwar ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ନା ଆମର ସୁଟିଂ ସହିତ ଅଛନ୍ତି। ଏୟାର ରାଇଫଲର 10 ମିଟର ଇଭେଣ୍ଟରେ ପାଇଛନ୍ତି କ'ଣ continues to carve his name in the annals of shooting history, securing his fourth World Cup gold in 10 meter air rifle event, ଠିକ ଅଛି। ତ ଏଇଟା କଣ୍ଟିନ୍ୟୁଅସଲି 4 ନମ୍ବର ଗୋଲ୍ଡ ତାଙ୍କୁ ମିଳିଛି, ହେଲା। This latest triumph adds to his impressive collection, which includes victories in Munich, Beijing and Delhi since. ଅର୍ଥାତ୍ 2019 ପାଖରୁ ସେ କ'ଣ ନା ମ୍ୟୁନିକ୍ରେ ବି ପାଇଛନ୍ତି, ବେଜିଂରେ ପାଇଛନ୍ତି ଆଉ ଦିଲ୍ଲୀରେ ପାଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଆମର IISF world cup ଯେଉଁ ହେଉଛି, ହେଲା, ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନର ଯେଉଁ ୱାର୍ଲଡ କପ୍ଟା ହେଉଛି ପ୍ରତିବର୍ଷ, ଏ ବର୍ଷ କେଉଁଠି ନା କାଇରୋ ଇଜିପ୍ଟରେ ହେଉଛି, ହେଲା। ମନେ ରଖିବେ, ଏଇଟା କାଇରୋ ଇଜିପ୍ଟରେ ହେଉଛି। ଆଉ ତାପରେ ମ୍ୟୁନିକ୍ରେ ହେଇଥିଲା 19, ତାପରେ ବେଜିଂରେ 20, ବେଜିଂରେ ହେଇଥିଲା, ତାପରେ ଦିଲ୍ଲୀରେ ହେଇଥିଲା, ତାପରେ ଏବେ କେଉଁଠି ହେଲା ନା କାଇରୋରେ ହେଲା। ତ ଏଇଠି ଯେଉଁ ହେଇଥିଲା ଏ ବର୍ଷ, ଏଥର ବି ସେ ଗୋଲ୍ଡ ଜିତିଛନ୍ତି। ତା ପ୍ରିଭିୟସଲି ମ୍ୟୁନିକ୍ରେ, ତା ବେଜିଂରେ, ଦିଲ୍ଲୀରେ, ଏବେ କାଇରୋରେ। ବୁଝିହେଲା ଜିନିଷ ଗୁଡ଼ା? ଆଇଆଇଏସ୍ଏଫ୍ର ମାନେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନର ଯେଉଁ ୱାର୍ଲଡ କପ୍ଟା ହେଉଛି, କେତେ ମିଟର କ୍ୟାଟେଗୋରୀରେ? 10 ମିଟର କ୍ୟାଟେଗୋରୀ। ନା କ'ଣ? ଦିବ୍ୟାଂଶ ସିଂ ପନୱାର। କ୍ଲିୟର ଜିନିଷ? ଏବେ ଆଗକୁ ଯିବା।
Assam Chief Minister Himanta Biswa Sarma has released the first edition of the Political History of Assam, Volume 1, a significant step in the documenting the political journey of the state, authored by Dr. Rajen Saikia. ତାହେଲେ ଏଇ ଯେଉଁ ରାଜେନ ସାଇକିଆ କ'ଣ ଲେଖିଲେ ଏ ବୁକଟା ଆମର first edition of Political History of Assam ହେଲା। ଏଇଟା ଆକ୍ଚୁଆଲି ଆମର କିଏ କରୁଛନ୍ତି, ପବ୍ଲିଶ କିଏ କରୁଛନ୍ତି ନା ଆସାମ ଚିଫ୍ ମିନିଷ୍ଟର ହେମନ୍ତ ବିଶ୍ୱ ଶର୍ମା ପବ୍ଲିଶ କରୁଛନ୍ତି। ଏଥିରେ କିଛି ବୁଝିବାର ନାହିଁ, ପଢ଼ିବାର ଅଛି ଆଉ ମନେ ରଖିବାର ଅଛି, ହେଲା। ତ ଯଦି ବୁକ୍ ଆଣ୍ଡ ଅଥର ଆସିଲା, ଆମେ ଏବେ ରିସେଣ୍ଟଲି କ'ଣ ପଢ଼ିଥିଲେ? ଏଇଟା କ'ଣ ନା Early Life of Narayan Murthy and Sudha Murty। ଏଇଟା ଲେଖିଥିଲେ କିଏ ଆମର? ଚିତ୍ରା ବାନାର୍ଜୀ, ଠିକ୍ ଅଛି। ଆଉ ସବୁ ବୁକ୍ କ'ଣ ଥିଲା ନା ଆମର Gandhi a Life in Three Campaigns, a Life in Three Campaigns, ଠିକ୍ ଅଛି। ଏଇଟା ମୁଁ ଠିକ୍ସେ ଲେଖିଦେଉଛି ଟିକେ, ସ୍ପେଲିଂଟା ହ୍ୟାଣ୍ଡରାଇଟିଂ ଟିକେ ଖରାପ, ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। A Life in Three Campaigns ଏଇଟା ଲେଖିଥିଲେ କିଏ ନା ଆମର ଏମ୍ ଜେ ଆକବର, ହେଲା। ତାପରେ ଆଉ କ'ଣ ଥିଲା ଆମର? ସଂସ୍କୃତି କେ ଆୟାମ, ଏଇଟା କିଏ ଲେଖିଥିଲେ? ଏଇଟା ଆମର ଲେଖିଲେ ମନୋରମା ମିଶ୍ରା, ହେଲା। ଆଉ କ'ଣ ବୁକ୍ ଥିଲା ଆମର? ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝୀ ବିରାସତ, ଏଇଟା କିଏ ଲେଖିଥିଲେ ନା ଏଇଟା ଲେଖିଥିଲେ ଆମର ଆରିଫ ଖାନ ଆଉ ଗୀତା ସିଂ, କିନ୍ତୁ ପବ୍ଲିଶ କିଏ କରିଥିଲେ? ଆରିଫ ମହମ୍ମଦ ଖାନ, ହେଲା। ଆରିଫ ମହମ୍ମଦ ଖାନ ଯିଏକି କୋଉଠିକାର ଗଭର୍ଣ୍ଣର ଅଛନ୍ତି? ଇଏ ଆମର କେରଳାର ଗଭର୍ଣ୍ଣର ଅଛନ୍ତି, ଠିକ୍ ଅଛି। ତ ଏଇ ଟାଇପ୍ର ଗୁଡ଼ାଏ ଗୁଡ଼ାଏ ଆମର ବୁକ୍ ଏ ବର୍ଷ ଲଞ୍ଚ ହେଇଛି। ମୁଁ ପ୍ରିଭିୟସଲି ବି ଗୋଟେ କ୍ଲାସ୍ରେ 5-6ଟା ଖଣ୍ଡେ ବୁକ୍ର କମ୍ପାଇଲେସନ୍ ଦେଖେଇଥିଲି, କିନ୍ତୁ ଆମର ଯେଉଁ ମନ୍ଥଲି କରେଣ୍ଟ ଆଫେୟାର ରିଭିଜନ୍ ହେବ, କମ୍ପ୍ଲିଟଲି ଯାହା ବି ଆମର ବୁକ୍ ଅଛି, ଏ ମାସ 10ଟା ଖଣ୍ଡେ ବୁକ୍ ରିଲିଜ୍ ହେଇଛି। ମୁଁ ସେ 10ଟା ବୁକ୍ର ଇମ୍ପୋର୍ଟାଣ୍ଟ ବୁକ୍ ଆପଣଙ୍କ ପାଇଁ କ'ଣ କ'ଣ ସେଇଟା ସବୁ ଲେଖିକି ଆଣିକି ଆପଣଙ୍କୁ ଦେଖେଇଦେବି। ଟେନସନ୍ ହେବା କୌଣସି ଦରକାର ନାହିଁ। ରିଭିଜନ୍ ମୁଁ ଟିକେ ଟିକେ ହାଲକା ହାଲକା କରାଉଛି। ରେଗୁଲାର କ୍ଲାସ୍ରେ ଯୋଡ଼ି ରୁହନ୍ତୁ, ସେଇଥିପାଇଁ ରିକ୍ୱେଷ୍ଟ, ରେଗୁଲାର କ୍ଲାସ୍ ଦେଖନ୍ତୁ। କରେଣ୍ଟ ଆଫେୟାର କ୍ଲାସ୍ କେବେ ଗୋଟେ ଦୁଇଟା କ୍ଲାସ୍ରେ ମନେ ରହିବନି, ରେଗୁଲାର ଆପଣ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ କ'ଣ ନା ଆମର ୱିଣ୍ଟର ଗେମ୍ସ ଯେଉଁ ହୁଏ ପ୍ରତିବର୍ଷ, ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେମିତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହୁଏ, ଖେଲୋ ଇଣ୍ଡିଆ ଗେମ୍ସ ବି ହୁଏ, ସେଇ ଟାଇପ୍ର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ହୁଏ। ଏଥର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସଟା କେଉଁଠି ହେଉଛି ନା ତାମିଲନାଡ଼ୁରେ ହେଉଛି, ହେଲା। ଏହାର ମାସ୍କଟ କ'ଣ ନା ଗୋଟେ ସ୍ନୋ ଲେପର୍ଡ, ତା ନାଁ କ'ଣ? ସେନ୍ ଇ, ହେଲା। Shen E, the mascot and logo of Khelo India Winter Games were launched. ଠିକ୍ ଅଛି। The first part of the Winter Games, a mouth-watering event of for winter sports athletes, will be held in the Union Territory of Ladakh for the first news connector. ଏଟା ଲାଦାଖରେ ହେଉଛି, ହେଲା। ଏ ବର୍ଷ ତାର ଫାର୍ଷ୍ଟ ଫେଜ୍ଟା କ'ଣ ଲାଦାଖରେ ହେଉଛି। Sea Shan reveals the first, ଏଇ ଯେଉଁ ତମର ସି ଶ୍ୟାନ, ଠିକ୍ ଅଛି, ଏଇଟା କ'ଣ ତାର ମାସ୍କଟଟା reveals time for the February 2 to 6। ଏଇଟା ଫେବୃଆରୀ 2ରୁ 6 ଭିତରେ ହେବ ତାର ଫାଷ୍ଟ ଯେଉଁ ଇଭେଣ୍ଟଟା ହେବ, ତାର ଫାର୍ଷ୍ଟ ଫେଜ୍ର ଇଭେଣ୍ଟଟା ହେଲା। The second portion is scheduled in Gulmarg, Jammu Kashmir from February 11 to 25. ତ ଫାର୍ଷ୍ଟ ଫେଜ୍ କେବେ ହେଲା? 2ରୁ 6। କୋଉଠି ହେଲା? ଆମର ଲାଦାଖରେ ହେଲା। ସେକେଣ୍ଡ ଫେଜ୍ଟା କୋଉଠି ହେବ ନା ଆମର ଜାମ୍ମୁ କାଶ୍ମୀରରେ ହେବ, ଗୁଲମର୍ଗ ଜାମ୍ମୁ କାଶ୍ମୀରରେ ହେବ ସେକେଣ୍ଡ ଫେଜ୍ଟା। The mascot of this Khelo India Winter Games 2024 is a snow leopard. Snow leopard କହିଲେ ଏବେ ସ୍ନୋ ଲେପର୍ଡ ନାଁଟା କ'ଣ? Shen E. It has been named Shen E Si or Shan in Ladakh region. The Khelo India Winter Games 2024 is the fourth edition of the annual event in the Khelo India calendar. ଠିକ୍ ଅଛି। ତ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ଏଇଟା ହେଉଛି କ'ଣ ନା 4 ନମ୍ବର ଏଡିସନ୍, ଠିକ୍ ଅଛି। ବୁଝିଲା ଜିନିଷଟା? 21, 22, 23, 24 ହେଲା, 4 ବର୍ଷ ହେଲାଣି ହେଉଛି। 21 ପାଖରୁ ଷ୍ଟାର୍ଟ ହେଇଥିଲା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ। Ek Samandar Mere Andar, a collection of 75 poems penned by BrahMos Aerospace Deputy CEO Sanjeev Joshi. This book reflects the confluence of creative expression and defense ଏକ୍ସପର୍ଟାଇଜ୍। ଠିକ୍ ଅଛି। ତ ଇଏ ଆମର କିଏ ଥିଲେ ନା ଆଗରୁ ଆମର ବ୍ରହ୍ମୋସର ଏରୋସ୍ପେସ୍ର ଡେପୁଟି ସିଇଓ ଥିଲେ କିଏ ନା ସଞ୍ଜୀବ ଯୋଶୀ। ଠିକ୍ ଅଛି। ବ୍ରହ୍ମୋସ ଏରୋସ୍ପେସ୍ର ଡେପୁଟି ସିଇଓ ଥିଲେ କିଏ? ସଞ୍ଜୀବ ଯୋଶୀ। ଏବେ କ'ଣ ଲେଖିଛନ୍ତି ବୁକ୍ ନା ଏକ ସମନ୍ଦର ମେରେ ଅନ୍ଦର। ସେ କାହା ଉପରେ ଲେଖିଛନ୍ତି ନା ତାଙ୍କର ଯେଉଁ ଡିଫେନ୍ସ ଉପରେ ଯାହା ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି ଏକ୍ସପର୍ଟାଇଜ୍ ଅଛି, ତ ତାକୁ ଶୋକେସ୍ କରିବା ପାଇଁ ସେ ଗୋଟେ ବୁକ୍ ଲେଖିଛନ୍ତି କ'ଣ ନା ଏକ ସମନ୍ଦର ମେରେ ଅନ୍ଦର। ଠିକ୍ ଅଛି। ତ ଆଜି ଟିକେ ସେସନଟା କମ୍ ଥିଲା, ନ୍ୟୁଜ୍ ଟିକେ କମ୍ ଥିଲା, 10-11ଟା ନ୍ୟୁଜ୍ ଥିଲା, କିନ୍ତୁ ଆଶା କରୁଛି ଯେ ଆଜିର ନ୍ୟୁଜ୍ ଆପଣଙ୍କୁ କ୍ଲିୟର ଥିବ। ତା ବିଷୟରେ ଯାହା ଯାହା ବି ଆମର କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚନ୍ ବି ଥିଲା, ମୁଁ ରିଭିଜନ୍ କରିଦେଲି। ଆଶା କରୁଛି ଆଜିର ସେସନ୍ ଭଲ ଲାଗିଥିବ। ଯଦି ମୋ ସେସନ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।